ନମସ୍କାର ଦର୍ଶକ ବନ୍ଧୁ, କରୋନା ସମୟରେ ଆମେ ଦେଖିଛେ ଯେ ଅନେକ ଲୋକଙ୍କର ଗୋଟିଏ ପ୍ରକାରର କଥା ଆସୁଛି ଯେ ବେକ ବହୁତ ଜୋରରେ ପେନ୍ ହେଉଛି। ଆପଣ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ବିଷୟରେ ଶୁଣିଥିବେ, କିନ୍ତୁ ସାଧାରଣ ଭାବରେ କରୋନା ପରେ କ'ଣ ପାଇଁ ବେକ ବିନ୍ଧୁଛି ତାକୁ ନେଇ ଅନେକ ଲୋକ ପ୍ରଶ୍ନ ପଚାରିଥିବା ବେଳେ ଆମେ ବିଶେଷଜ୍ଞଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲୁ। ବିଶେଷଜ୍ଞ କହୁଛନ୍ତି ଯେ ଏହାର ଦୁଇଟି କାରଣ ଥାଇପାରେ, ଗୋଟିଏ ହେଉଛି ମେକାନିକାଲ ଏବଂ ଦ୍ୱିତୀୟଟି ହେଉଛି ନନ୍ ମେକାନିକାଲ। ମେକାନିକାଲ ଅର୍ଥ ଆପଣଙ୍କର କେଉଁ ବି ସମୟରେ ବେକ ପେନ୍ ହେଇପାରେ, ଯେମିତିକି ଆପଣଙ୍କର ପୋଶ୍ଚର, ଆପଣ କେମିତି ବସୁଛନ୍ତି, ଆପଣ କେମିତି ଠିଆ ହେଉଛନ୍ତି, ଆପଣ କମ୍ପ୍ୟୁଟର ସମୟରେ ଯଦି ଅଧିକ ସମୟ ବସୁଛନ୍ତି ସେହି ସମୟରେ ଆପଣ କେମିତି ବସୁଛନ୍ତି, ଘରେ କାମ କରିବା ସମୟରେ ମହିଳାମାନେ କିଚେନରେ ଯେତେବେଳେ ଠିଆ ହେଉଛନ୍ତି ସେତେବେଳେ କେମିତି ଠିଆ ହେଉଛନ୍ତି, ତା ଉପରେ ନିର୍ଭର କରୁଛି ଯେ ଆପଣଙ୍କର ବେକ ପେନ୍ ହେଉଛି କି ନାହିଁ। ଯଦି ଆମେ ନନ୍ ମେକାନିକାଲ କାରଣକୁ ଆସିବା, ତେବେ ଆଉ ଗୋଟିଏ କଥା ଦେଖିବାକୁ ମିଳେ ଯେ ଅନେକ ଲୋକଙ୍କର ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ ରହିଛି କିମ୍ବା ରିମାଟଏଡ୍ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ ରହିଛି, ତା ପାଇଁ ମଧ୍ୟ ବେକରେ ଦରଜ ହୋଇଥାଏ। ବେକ ଦରଜର ଅନ୍ୟ ସମସ୍ତ ମଧ୍ୟ କାରଣ ରହିଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣଙ୍କ ଶରୀରରେ ଖାଲି ବେକ ପେନ୍ ହେଉଛି ନା ବେକ ଦରଜ ସହିତ ଆପଣଙ୍କୁ ଜ୍ୱର ହେଉଛି, ଆପଣଙ୍କର ହାତ ଝିମଝିମ ଲାଗୁଛି, ଏ ପ୍ରକାର ଜିନିଷ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ସକାଳୁ ଉଠି ଯଦି ଆପଣଙ୍କର ବେକ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପ୍ରବଳ ଜୋରରେ ବିନ୍ଧୁଛି, ହାତ ଝିମଝିମ ଲାଗୁଛି ଏବଂ ହାତ କାମ ନ କଲା ଭଳି ଲାଗୁଛି, ତେବେ ଆପଣ ଆପଣଙ୍କ ନିକଟସ୍ଥ ଡାକ୍ତରଖାନାରେ ଦେଖାଇ ନିଅନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ବେକ ଦରଜ କ'ଣ ସତରେ ଗୋଟିଏ ବଡ଼ ସମସ୍ୟା? ଯଦି ଆମେ ପ୍ରତ୍ୟେକ ଶରୀରର ଅଙ୍ଗ ବିଷୟରେ କଥା ହେବା, ତେବେ ସମସ୍ତ ସମସ୍ୟା ବଡ଼ କିମ୍ବା ଛୋଟ ହେଇପାରେ। ଆପଣଙ୍କୁ ଜାଣିବାର ଅଛି ଯେ ଆପଣଙ୍କର ବେକ କ'ଣ ପାଇଁ ଦରଜ ହେଉଛି ଏବଂ ଏହାର ଲକ୍ଷଣ କ'ଣ ରହିଛି। ଆମେ ବେକ ଦରଜ ବିଷୟରେ ଯେତେବେଳେ କହୁଛୁ, ସେହି ସମୟରେ ବିଭିନ୍ନ ପ୍ରକାର ଟେଷ୍ଟ କରାଯାଇଥାଏ ବେକ ଦରଜ ବିଷୟରେ ଜାଣିବା ପାଇଁ। ପ୍ରଥମ ଟେଷ୍ଟ ହେଉଛି, ଆପଣଙ୍କର ଯଦି ବେକ ଦରଜ ବେଶୀ ଦିନ ଧରି ରହୁଛି, ପ୍ରଥମେ ଡାକ୍ତର ଆପଣଙ୍କୁ ଏକ୍ସରେ କରିବା ପାଇଁ କୁହନ୍ତି। ଯଦି ଏକ୍ସରେରେ କିଛି ଜଣା ପଡ଼ିଲା, ତାହେଲେ ଏମ୍ଆର୍ଆଇ କରିବାକୁ ପଡ଼ିଥାଏ। ଏମ୍ଆର୍ଆଇରୁ ଯଦି ଅଧିକ କିଛି ଜଣାପଡ଼ିଲା, ତେବେ ଚିକିତ୍ସା କରିବାକୁ ପଡ଼ିଥାଏ। ଯଦି ବେକ ଦରଜ ସହିତ ଆପଣଙ୍କର ଜ୍ୱର ରହୁଛି ଏବଂ ଆପଣଙ୍କର ହାତ ବିନ୍ଧୁଛି, ତେବେ ଆପଣଙ୍କର ବ୍ଲଡ ଟେଷ୍ଟ କରିବାକୁ ପଡ଼ିବ ଏବଂ ଏହି ବ୍ଲଡ ଟେଷ୍ଟରୁ ଜଣାପଡ଼ିବ ଯେ ଆପଣଙ୍କର ବେକ କାହିଁକି ବିନ୍ଧୁଛି। ବିଭିନ୍ନ ପ୍ରକାର କାରଣ ବାହାରିପାରେ। ତେଣୁ ବେକ ବିନ୍ଧିବାର 6ରୁ 7 ଦିନ ମଧ୍ୟରେ ଆପଣ ଡାକ୍ତରଙ୍କୁ ଦେଖାଇ ନିଅନ୍ତୁ। ଅନେକ ଲୋକ ଭାବନ୍ତି ପେନ୍ କିଲର ଆମେ ଖାଇଦେବୁ, ପେନ୍ କିଲର ଖାଇଦେବା ଫଳରେ ବେକ ଦରଜ ବନ୍ଦ ହେଇଯିବ ଆଉ ଡାକ୍ତରଙ୍କ ପାଖକୁ ଯିବୁ ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ଏ ପ୍ରକାର ସମସ୍ୟା ଯଦି ଶରୀରରେ ରୁହେ, ଶରୀରରେ କ୍ୟାନ୍ସର ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଛୋଟିଆ ପେନ୍କୁ ଆପଣ କେବେ ବି, ଯଦି ଆମେ କହିବା, ତାକୁ ଛୋଟ ଜିନିଷ ବୋଲି ଭାବନ୍ତୁ ନାହିଁ। ଭାବନ୍ତୁ ଯେ ଆମେ ଡାକ୍ତର ପାଖକୁ ଯିବା ଏବଂ ଦେଖେଇବା। ଆଉ ଗୋଟିଏ କଥା ମଧ୍ୟ ବିଶେଷଜ୍ଞ କହିଛନ୍ତି, ଯେତେବେଳେ ଆମେ ବେକ ପେନ୍ ବିଷୟରେ କଥା ହେଉଛୁ, ବେକ ଦରଜ ବିଷୟରେ କଥା ହେଉଛୁ, କିଛି ସାଧାରଣ ବ୍ୟାୟାମ ରହିଛି। ଆପଣ ଯେଉଁ ସମୟରେ ବସୁଛନ୍ତି ସିଧା ବସନ୍ତୁ, ଗାଡ଼ି ଯେତେବେଳେ ଚଲାଉଛନ୍ତି ସେତେବେଳେ ସିଧା ବସନ୍ତୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର କାନ୍ଧର ପୋଶ୍ଚର। କାନ୍ଧର ପୋଶ୍ଚରକୁ କିଛି ସେକେଣ୍ଡ ପଛକୁ ରଖି ଆଗକୁ କରନ୍ତୁ, ଏହା ମଧ୍ୟ ବିଶେଷଜ୍ଞ କହିଛନ୍ତି। ଆଉ ଛୋଟିଆ ଛୋଟିଆ କାମ ମଧ୍ୟରେ ଛୋଟିଆ ଛୋଟିଆ ବ୍ରେକ୍ ନିଅନ୍ତୁ। ଯଦି ଆପଣଙ୍କୁ 2 ଘଣ୍ଟା କାମ କରିବାର ଅଛି, ପ୍ରତି ଅଧଘଣ୍ଟାରେ 5ରୁ 4 ମିନିଟ୍ ଆପଣ ସିଧାସଳଖ ଭାବରେ ବ୍ରେକ୍ ନେଇପାରିବେ ଏବଂ ବେକକୁ ଷ୍ଟ୍ରେଚ୍ କରିପାରିବେ। ଅନେକ ଲୋକ ଗୋଟିଏ କଥା କହିଥାନ୍ତି ଯେ ଆମେ ବ୍ୟାୟାମ କରୁଛୁ କିନ୍ତୁ ବେକ ପେନ୍ କମ୍ ହେଉନାହିଁ। କିନ୍ତୁ ବେକ ପାଇଁ ବେକର ହିଁ ବ୍ୟାୟାମ କରିବା ପାଇଁ ପଡ଼ିବ। ଆପଣ ବାଁ ପଟକୁ କିମ୍ବା ଡାହାଣ ପଟକୁ 10 10 ସେକେଣ୍ଡ କରି 20 ଥର କିମ୍ବା 25 ଥର ସିଧାସଳଖ ଭାବରେ ବେକକୁ ରଖିପାରିବେ ଏବଂ ଏପରି ଏକ୍ସରସାଇଜ କଲେ ଆପଣଙ୍କର ବେକର କୌଣସି ପ୍ରକାର ସମସ୍ୟା ଦେଖାଦେବ ନାହିଁ। ଯଦି ଆପଣଙ୍କ ବେକରେ କିଛି ସମସ୍ୟା ଦେଖାଦେଉଛି, 7ରୁ ଅଧିକ ଦିନ ଧରି ବହୁତ ଜୋରରେ ପେନ୍ ହେଉଛି, ଡାକ୍ତରଙ୍କ ପାଖକୁ ଯାଆନ୍ତୁ ଏବଂ ଖାଇବା ଶୋଇବାର ସମୟ ଠିକ୍ ରଖନ୍ତୁ। ଧନ୍ୟବାଦ।